Good morning, students. Today we discuss about the topic lathe operation process chamfering. ଆଜି ଆମେ ଲେଥ୍ ପ୍ରୋସେସର ଚାମ୍ଫରିଂ କରିବା, ବୁଝିପାରୁଛ? Today we discuss about the topic lathe operation chamfering. ତ ତୁମେ ବୁଝିବା ପରେ ଚାମ୍ଫରିଂ କ'ଣ? ଚାମ୍ଫରିଂ, ଚାମ୍ ମାନେ କ'ଣ ଅଛି? ଯେକୌଣସି ଗୋଟେ ଏଜ୍ଟାକୁ ଆମେ କ'ଣ କରିବା? ଟେପେର କରିବା, ସେଟା କୁହା ଚାମ୍ଫରିଂ ପ୍ରୋସେସ୍। ତୁମେ ପ୍ରାକ୍ଟିକାଲରେ ମଧ୍ୟ ଚାମ୍ଫରିଂ ପ୍ରୋସେସ୍, ଚାମ୍ଫରିଂ ପ୍ରାକ୍ଟିସ୍ କରିଥିଲ। ତ ଆଜି ଆମେ ଲେଥ୍ ମସିନ୍ରେ ଲେଥ୍ ଟୁଲ୍ ସାହାଯ୍ୟରେ ହେଡ଼ଷ୍ଟକ୍ର ସ୍ପିଣ୍ଡଲରେ ଜବ୍ ବାନ୍ଧି ଆମେ କେମିତି ଚାମ୍ଫରିଂ କରିବା ଆଜି ପଢ଼ିବା। ତ ଚାମ୍ଫରିଂ କ'ଣ ନା, chamfering is an operation performed by a cutting tool on edge of the face on the external diameter. ଯେକୌଣସି ଗୋଟେ ଜବ୍ର ଏକ୍ସଟର୍ନାଲ ଡାଇମିଟର, ବାହାର ଡାଇମିଟରକୁ, ବାହାର ଡାଇମିଟର ଫେସ୍ଟାକୁ ଜଷ୍ଟ ଚାମ୍ଫରିଂ କରିବାକୁ ପ୍ରୋସେସ୍, ଜଷ୍ଟ ଚାମ୍ଫରିଂ କରିବା, ଡାଇମିଟର ବେଭାଲ କରିବା, ସେଟାକୁ କୁହାଯାଏ ଚାମ୍ଫରିଂ ପ୍ରୋସେସ୍। ଦେଖ, ମୁଁ ଡ୍ରଇଂରେ ତ ମୁଁ ଦେଖାଉଛି। This is the chamfering process. ବୁଝିପାରିଲ? ଦେଖ, ଏଇଟା ହେଉଛି ଲେଥ୍ ଏକ୍ସିସ୍। ମନ ଦେଇ ବୁଝ, ମୁଁ ତୁମକୁ ଡିଟେଲ୍ସ ଦେଖାଉଛି। ଦେଖ, this line, ଯେଉଁ ଲାଇନ୍ଟା ମୁଁ ରେଡ଼୍ରେ କାଟିଲି, this line is lathe axis line. This is the tailstock spindle. This is the chamfering tool. ଏଇ ଦେଖ ଚାମ୍ଫରିଂ ଟୁଲ୍ଟା। ଏଇ ଦେଖ, ଗୋଟିଏ ୟୁନିଡିରେକ୍ସନାଲ ସିଷ୍ଟମରେ ସେ ଚାମ୍ଫରିଂ ଅଛି ଟୁଲ୍ଟା। ଯେତେବେଳେ ଟୁଲ୍ଟା କ'ଣ ଅଛି, ଏଇଟା ହେଉଛି ଆମର ଜବ୍ଟା। ଏ ଜବ୍କୁ କ'ଣ ହେଉଛି, ଯେତେବେଳେ ଟୁଲ୍ସଟା କ'ଣ ଅଛି, ଜବ୍ର ଟିକେ ଚାମ୍ଫରିଂ ହେଉଛି, ଆମେ ଯେତେବେଳେ ଫିଡ଼୍ ଦେବା ଦେଲେ ସେ କ'ଣ କରୁଛି, ଏଇ ଯେଉଁ ଜାଗାରେ କ'ଣ ଅଛି, ଚାମ୍ଫରିଂ ହିଁ ଯାଉଛି। ଏଇ ଯେଉଁ ଜାଗାରେ ଏଇ ଚାମ୍ଫରିଂ ଅଛି। This is the chamfering operation. ବୁଝିପାରିଲ ନା? Chamfering is an operation performed by a cutting tool. Chamfering ହେଉଛି ଗୋଟେ operation. It is performed by a cutting tool on edge of the face. ଯେକୌଣସି ଫେସ୍ର ଏଡ୍ଜରେ ଏକ୍ସଟର୍ନାଲ ଡାଇମିଟର, ବୋ ଡାଇମିଟର, ଭିତର ଡାଇମିଟର, ବାହାର ଡାଇମିଟରକୁ କ'ଣ ହେଉଛି, ଗୋଟିଏ bevelling length remain bevel edge, ଗୋଟେ ବେଭାଲ ଏଜ୍ କରିବା, ବେଭାଲ ଏଜ୍ କରିବା ପାଇଁ ସେଇଟା କୁହାଯାଏ ଚାମ୍ଫରିଂ ପ୍ରୋସେସ୍ ବୋଲି କୁହାଯାଏ। ବୁଝିପାରୁଛ? ହେଲା। ତାପରେ ପଢ଼ିବା purpose of chamfering. Purpose of chamfering. Chamfering କାହିଁକି କରାଯାଏ? What is the purpose of chamfering? Chamfering କରିବାର କାରଣ କ'ଣ ନା, କିଛି ଫଲୋଇଂ ପର୍ପୋଜ ଅଛି, କିଛି କାରଣ ପାଇଁ ଆମେ ଚାମ୍ଫରିଂ କରୁଛନ୍ତି। ଚାମ୍ଫରିଂ କରିବା ଦ୍ୱାରା କହୁଛି ଟୁ ରିମୁଭ୍ the ବର୍ସ ଲାଇନ୍। ଗୋଟେ ଜିନିଷକୁ ଆମେ ଚାମ୍ଫରିଂ କଲେ କ'ଣ ହେଉଛି, ତା ଏଡ଼୍ଜରେ ଯେଉଁ ଦାଗ ଦାଗ ରହୁଛି, ସେ ଦାଗ ଦାଗଟା ଉଡ଼ିଯିବ। ସାର୍ପ ଏଡ୍ଜ, ଗୁଜିଆ କୌଣସି ଏଡ୍ଜ ଧାର ରହିବ ନାହିଁ। ବୁଝିପାରୁଛ ନା ନାହିଁ? Easy assembly of the mating component. ଗୋଟେ ଜିନିଷକୁ ଇଜି ଆସେମ୍ବଲି, ତୁମକୁ ଗୋଟେ ଜିନିଷ ନଟୁ ଆଣ, ବୋଲ୍ଟୁ ଆଣ, ତାର ଏଡ୍ଜଟା ଦେଖ ଚାମ୍ଫରିଂ କରାଯାଇଥାଉଛି ଚୁଡ଼ି ପରେ। କାହିଁକି ନା easy to matching, easy to assembly. Assembly easy କରିବା ପାଇଁ ସବୁବେଳେ ପ୍ରପର ଚାମ୍ଫରିଂ କରାଯାଇଥାଉଛି। ବୁଝିପାରୁଛ ନା? Shape end of the shaft of the hole, hole shaft ହଉ, ଇଜି ଟୁ ଆସେମ୍ବଲି କରିବା ପାଇଁ। Next, to avoid for motion for edge on the threaded part. ଗୋଟେ ଥ୍ରେଡେଡ୍ ପାର୍ଟରେ ଚାମ୍ଫରିଂ କାହିଁ କରାଯାଉଛି ନା, ତାର ମୋସନ୍ ଯେଉଁ ତାକୁ ଭିଡ଼ିଲା ବେଳେ ଯେଉଁ ମୋସନ୍ ହେଉଛି, ସେ ମୋସନ୍ଟା କ'ଣ କରୁଛି, ଆଭଏଡ଼ କରିବା ପାଇଁ ସବୁବେଳେ ହେଉଛି। ଫର୍ ବେଟର୍ ଆପେରେନ୍ସ, ଭଲ ଆପେରେନ୍ସ ଦେବ ଚାମ୍ଫରିଂ କରିବା ଦ୍ୱାରା। This is the chamfering process. ମନ ଦେଇ ବୁଝ। ଏଇଟା ଦେଖ ସମସ୍ତେ, look at this figure. ଛବିକୁ ଦେଖ ସମସ୍ତେ। ଦେଖ, ଇଏ ହେଉଛି ଲେଥ୍ ଟୁଲ୍, ଲେଥ୍ର ଜବ୍ଟା। ଇଏ ହେଉଛି ଲେଥ୍ ଜବ୍, ବୁଝିପାରୁଛ ନା ନାଇଁ? ଇଏ ହେଉଛି ଆମର କ୍ୟାରେଜ୍ ସିଷ୍ଟମ୍ ଲେଥ୍ର। ତା ଉପରେ ଗୋଟେ ଟୁଲ୍ ଲାଗିଛି, ଦେଖ, ଲେଥ୍ ଟୁଲ୍।
ଏଇ ଦେଖ, ଏଇ ଯେଉଁ ଲେଥ୍ ଯେଉଁ କ୍ୟାରେଜଟା କ'ଣ ହେଉଛି, ଆମେ କେତେ ଡିଗ୍ରୀ ଚାମ୍ପରିଂ କରିବା? 15 ଡିଗ୍ରୀ ଚାମ୍ପରିଂ କରିବା ନା 20 ଡିଗ୍ରୀ ଚାମ୍ପରିଂ କରିବା ନା 10 ଡିଗ୍ରୀ ଚାମ୍ପରିଂ କରିବା, ଯେତେ ଡିଗ୍ରୀ ଚାମ୍ପରିଂ କରିବା, ଏଇ ଯେଉଁ ଲେଥ୍ କ୍ୟାରେଜଟା କ'ଣ, ତା ଭିତରେ ଗୋଟେ, ଏ ଭିତରେ ଗୋଟେ ଆଙ୍ଗେଲ ଅଛି, 360 ଡିଗ୍ରୀ ଆଙ୍ଗେଲ। ସେ ଆଙ୍ଗେଲରେ କ'ଣ କରିବା? ଆମେ ତାକୁ ସେଟିଂ କରିବା। ମାନେ 15 ଡିଗ୍ରୀରେ ଚାମ୍ପରିଂ କରିବା ପାଇଁ ଚାହୁଁଛେ, 15 ଡିଗ୍ରୀରେ ତାକୁ ସେଟିଂ କରି ଟାଇଟ୍ କରିଦେବା। ଟାଇଟ୍ କଲା ପରେ ଲେଥ୍ ବିଟ୍ ଦେଖ, ଲେଥ୍ ଟୁଲ୍ ବିଟ୍କୁ ଚାମ୍ପରିଂ ଟାଇପ୍ର ବାନ୍ଧା ହେବ। ବାନ୍ଧିଲା ପରେ ତୁମେ ଯେତେବେଳେ ଫିଡ୍ ଦେବ, ଇଏ କ'ଣ ହେଉଛି, ଧୀରେ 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 ଏଇଟା ଚାମ୍ପରିଂ ହେଇ ହେଇ ଚାମ୍ପରିଂ ହେଇ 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 ଯିବ। ମାନେ ଇଆଡ଼େ ବଡ଼ ଥିବ ଏଜ୍ଟା ଇନ୍ ଚାମ୍ପରିଂ, ଯେଉଁ ବନ୍ଧୁକ ଗୁଳି ଯେମିତି ନାହିଁ କି, ସେ ଟାଇପ୍ର ହେବ। This is the chamfering process. ଏଇ ପ୍ରୋସେସ୍ରେ ଆମ ଯେଉଁ ବିଭିନ୍ନ ପ୍ରକାର ଗୁଳି ଗୁଡ଼ିକ ତିଆରି ହେଉଛି ବନ୍ଧୁକର, ସେ କୌଣସି ରକେଟ୍ ଯାନର ଉପରି ଭାଗଟା ସବୁବେଳେ ଚାମ୍ପରିଂ। ବୁଝିପାରୁଛ ନା ନାହିଁ? ମେଥଡ଼ ଅଫ୍ ଚାମ୍ପରିଂ, ଚାମ୍ପରିଂର ମେଥଡ଼ କେମିତି ଚାମ୍ପରିଂ କରାହେଉଛି ନା, chamfering is an operation with the help of cutting tool. ହେଲା, ଗୋଟେ କଟିଂ ଟୁଲ୍ ସାହାଯ୍ୟରେ ଆମେ ଚାମ୍ପରିଂ ଅପରେସନ୍ କରିବା। If the cutting ground are firm to the angle chamfer, directly applying to the tool edge of the work and chamfering can be done. Chamfering ତୁମେ ପ୍ରଥମେ ଏଙ୍ଗେଲ ସେଟିଂ କଲ, ଏଙ୍ଗେଲ ସେଟିଂ କଲା ପରେ ତାର ଲେଥ୍ ଟୁଲ୍ ବିଟ୍ଟା ସେଟିଂ କଲ, ତାପରେ ତୁମେ ଫିଡ୍ ଦେଲେ ସେ ଅଟୋମେଟିକ୍ ଚାମ୍ପରିଂ ହେଇ ହେଇ ଯିବ। The tool is fix the tool post. ଟୁଲ୍ଟା କେଉଁଠି ଫିକ୍ସ କରିବା? ଟୁଲ୍ ପୋଷ୍ଟରେ ଫିକ୍ସ କରିଥିବା। ଯେଉଁ ଟୁଲ୍ ପୋଷ୍ଟ, ଯେଉଁଠି ଟୁଲ୍ ଗୁଡ଼ିକ ବାନ୍ଧା ହେଉଛି ଲେଥ୍ର, ଟୁଲ୍ ପୋଷ୍ଟରେ ଫିଟିଂ କରିଥିବା। ଆଣ୍ଡ କମ୍ପାଉଣ୍ଡ ସ୍ଲାଇଡ୍ଟା କ'ଣ ଅଛି, ଏଙ୍ଗେଲ ଅନୁସାରେ ସୁଇଭେଲିଂ ସୁବିଧା ଧୀରେ ଧୀରେ ତୁମେ ଫିଡ୍ ଦେବ, ଫିଡ୍ ଦେଲେ ସେ ଅଟୋମେଟିକ୍ ଚାମ୍ପରିଂ ହେଇପାରିବ। ବୁଝିପାରୁଛ ନା ନାଇଁ? ମନ ଦେଇ ବୁଝ। ଦେଖ, ଏଇଟା ହେଉଛି ଟୁଲ୍ ପୋଷ୍ଟ ଲେଥ୍ର, ଇଏ ହେଉଛି ଲେଥ୍ର ବିଟ୍, ଲେଥ୍ ବିଟ୍। ଏଇ ଦେଖ, ଚାମ୍ପରିଂ ପ୍ରୋସେସ୍ ଆରମ୍ଭ ହେଉଛି। ଇଏ ହେଉଛି ହେଡ଼ଷ୍ଟକ୍ର ସ୍ପିଣ୍ଡଲ, ଇଏ ହେଉଛି ଜା, ତିନିଟା ଜା ଅଛି, ତ୍ରିଜା ଚକ୍ ବୋଲି କୁହାଯାଏ। ହେଲା, ଏଇଠି କ'ଣ ହେଉଛି ଚାମ୍ପରିଂ। ଏଇଠି ତୁମେ ଏଙ୍ଗେଲ ସେଟିଂ କରିପାରିବ। ସେଟିଂ କଲା ପରେ ଇଏ ଧୀରେ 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 ଏପଟେ ଚାମ୍ପରିଂ ହେଲେ ସେ ଚାମ୍ପରିଂ can be Don. ବୁଝିପାରୁଛ ନା ନାହିଁ? Use of chamfering, chamfering tools କୋଉଠି ଅଛି ନା, bevel angle chamfering is 45 degree, 45 ଡିଗ୍ରୀରେ ସବୁବେଳେ ଚାମ୍ପରିଂଟା ହେଇପାରୁଛି। The tool is held ବା the tool is held on the tool post with the axis surface to the work. ସବୁବେଳେ ଟୁଲ୍ଟା କ'ଣ କରାହେଉଛି? ଟୁଲ୍ ପୋଷ୍ଟରେ ବାନ୍ଧିକିରି ତାର କ'ଣ ହେଉଛି, ଚାମ୍ପରିଂ କରାହେଉଛି। The cutting tool is feed to the work surface when chamfering is to be done. ସବୁବେଳେ କ'ଣ ଅଛି, କଟିଂ ଟୁଲ୍ଟା ୱାର୍କର ଆମର ଯେଉଁ ଟୁଲ୍ ପୋଷ୍ଟରେ ବାନ୍ଧା ହେବ, ତୁମେ ଯେତେବେଳେ ଫିଡ୍ ଦେବ, ସିଏ the work can be done, ତାହେଲେ ୱାର୍କଟା ହେଇପାରିବ। ଏଇଟା ଗଲା ଆମର ଚାମ୍ପରିଂ। ଟୁଲ୍ ପୋଷ୍ଟରେ ଟୁଲ୍ ବାନ୍ଧି ଚାମ୍ପରିଂ କରିବା। ଭାବ, ଆମେ ଟୁଲ୍ ନ ବାନ୍ଧି କେମିତି ଚାମ୍ପରିଂ କରିବା? ମନ ଦେଇ ବୁଝ। ଏଇଟା ମୁଁ କ'ଣ କହିଲି? ଗୋଟେ ଟୁଲ୍ ପୋଷ୍ଟରେ ଗୋଟେ ଟୁଲ୍ ବାନ୍ଧିବ, ତାକୁ ଫିଡ୍ ଦେଲେ ସେ ଚାମ୍ପରିଂ ହେବ ଏଙ୍ଗେଲ ସେଟିଂ କରି। ଭାବ, ଆମେ ଟୁଲ୍ ପୋଷ୍ଟ ନ ଦେଇ ଚାମ୍ପରିଂ କେମିତି କରିବା? ବାଷ୍ଟେଡ଼ ଫାଇଲ୍ ସମସ୍ତ ପାଖରେ ଅଛି। ଲେଥ୍ର ଜବ୍ଟା କ'ଣ ହେଉଛି, ସେ ମୁଭମେଣ୍ଟ ହେଉଥିବ। ତୁମେ କ'ଣ କରିବ? ବାଷ୍ଟେଡ଼ ଫାଇଲ୍ଟା ଧରି ସେ ଲେଥ୍ର ସେ ଜବ୍ର ଏଜ୍ଟା କ'ଣ ହେଉଛି, ଟେପେରେ ତୁମେ ଖାଲି ବାଷ୍ଟେଡ଼ ଫାଇଲ୍ଟା ପ୍ରେସ୍ କରି ଧରିବ। ତାହେଲେ ସିଏ ମୁଭମେଣ୍ଟ ହେବ। ମସିନ୍ ମୁଭମେଣ୍ଟ ହେଲେ ଜବ୍ ବି ମୁଭମେଣ୍ଟ ଥିବ, ସେ ଅଟୋମେଟିକ୍ କ'ଣ ହେଇଯିବ ନା ଚାମ୍ପରିଂ ହେଇଯିବ। ତୁମକୁ ଲ୍ୟାବ୍ରେ ପ୍ରାକ୍ଟିକାଲ ଯେତେବେଳେ ଫ୍ଲାଟ୍ ମେଟାଲ ଚାମ୍ପରିଂ କରିବା ଶିଖାହେଲା, କ'ଣ ଅଛି, ଜଷ୍ଟ ଟିକେ ଚାମ୍ପରିଂ କରିବା ପାଇଁ ଶିଖା ହେଲା। ସେ ଟାଇପ୍ର ଲେଥ୍ରେ ମଧ୍ୟ ଟୁଲ୍ ପୋଷ୍ଟ ପଛକୁ ଆଣିଦେବ, ତୁମେ ସେଠା ଠିଆ ହେଇରି ଚାମ୍ପରିଂ ଟାଇପ୍ର ଫାଇଲିଂ କରିଦେଲେ ମଧ୍ୟ ଏକୁରେଟ୍ ଫାଇଲିଂ ହେଇଯିବ। ଏଇଟା ହେଉଛି ୟୁଜ୍ ଅଫ୍ ଫାଇଲ୍। ଫାଇଲ୍ ସାହାଯ୍ୟରେ, ବାଷ୍ଟେଡ଼ ଫାଇଲ୍, ସ୍ମୁଥ୍ ଫାଇଲ୍ ହେଉ, ଟ୍ରାଙ୍ଗୁଲାର ଫାଇଲ୍ ହେଉ, ଯେକୌଣସି ଫାଇଲ୍ ସାହାଯ୍ୟରେ ମଧ୍ୟ ଆମେ ଚାମ୍ପରିଂ କରିପାରିବା। ବା it is a method when the file is held on the edge of the work piece. ଏଇଟା ହେଉଛି ଗୋଟେ ମେଥଡ଼, ଯେଉଁ ମେଥଡ଼ରେ ଗୋଟେ ଫାଇଲ୍ଟା କ'ଣ ହେଉଛି, ଫାଇଲ୍ଟା କ'ଣ କହୁଛି, ଫାଇଲ୍ର ୱାର୍କ ପିସ୍ର ଏଜ୍ରେ ତୁମେ ଧରିବ, ଧରିଲା ପରେ ଆଙ୍ଗେଲ ଅନୁସାରେ ଚାମ୍ପରିଂ କଲା ପରେ ସେ ଧୀରେ ଧୀରେ ଯେତେବେଳେ ୱାର୍କଟା ରୋଟେଟିଂ ହେବ, ସେ ଚାମ୍ପରିଂ ହେଇଯିବ। Gentle pressure is applied and chamfering done. ବେଶୀ ପ୍ରେସର ଦେବନି। ବେଶୀ ପ୍ରେସର ଦେଲେ କ'ଣ ହେଉଛି, ମେ ବି ଆମର ଫାଇଲ୍ଟା ଭାଙ୍ଗି ଯାଇପାରେ। ତେଣୁ ଜେଣ୍ଟଲି ପ୍ରେସର, ନର୍ମାଲ ପ୍ରେସରରେ ଆମେ ଯଦି ଦେବା, ତାହେଲେ ସେ ଅଟୋମେଟିକ୍ ଚାମ୍ପରିଂ ହେଇପାରିବ। ଏଇଟା ହେଉଛି ଆଜିର ଟପିକ୍ ଥିଲା, ଲେଥ୍ ଅପରେସନର ଚାମ୍ପରିଂ କେମିତି କରାଯାଏ। ଦେଖ, ମୁଁ ଆଉ ଟିକେ ଦେଖାଉଛି ଡ୍ରଇଂ ସାହାଯ୍ୟରେ। ଦେଖ, ଏଇଟା ହେଉଛି ଲେଥ୍ ଟୁଲ୍ଟା, ବୁଝିପାରୁଛ ନା ନାହିଁ? ଏଇଟା ହେଉଛି ଲେଥ୍ର ଟୁଲ୍।
ଇଏ ହେଉଛି ଜବ୍ଟା। ଏ ଟୁଲ୍ଟା ଏ ପଏଣ୍ଟ ଆଣିବ, ୟା ଜଷ୍ଟ ଫିଡ୍ ଦେଲା ପରେ ସେ ଅଟୋମେଟିକ୍ ଏ ଟାଇପ୍ର, ମାନେ ଚାମ୍ପେରିଂ କେମିତି ହେବ ଜାଣିଛ ନା? ଏଇଟା ଫେସ୍ଟା ଏମିତି ରହିବ, ଏ ଟାଇପ୍ ରହିବ। ଏଇଟା ହେଉଛି ଚାମ୍ପେରିଂ। ଜବ୍ଟା ଦେଖି ଏମିତି ଯିବ, ମାନେ ଏଜ୍ଟା ଟିକେ ଚାମ୍ପ ରହିବ, ସେଟା ଚାମ୍ପେରିଂ ପ୍ରୋସେସ୍ ବୋଲି କୁହାଯାଏ। ବୁଝିପାରୁଛ ନା ନାଇଁ? ନେକ୍ସଟ ଦେଖ, ଚାମ୍ପେରିଂ କେମିତି କରାହେଉଛି। This is the chamfering done. ବୁଝିପାରୁଛ ନା ନାଇଁ? ତ ଆଜି ଟପିକ୍ ଥିଲା ଚାମ୍ପେରିଂ କେଉଁ ଟାଇପ୍ର କରାହେଉଛି ଆଉ ଚାମ୍ପେରିଂ କରିବା ଦ୍ୱାରା ଲାଭ କ'ଣ ହେଉଛି, ଏତିକି ବଢ଼ିଆ। ନେକ୍ସଟ କ୍ଲାସ୍ରେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ବିଭିନ୍ନ ପ୍ରକାର କଟିଂ ଟୁଲ୍ ମେଟେରିଆଲ୍ ଉପରେ ଆରମ୍ଭ କରିବା, ହେଲା। ଆଜି ପାଇଁ କ୍ଲାସ୍ ଏତିକି ଥାଉ।